ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ଏବେ ଟିକେ ଖରା ପଡ଼ିଲା ତ ଝରକା ଫରକା ଖୋଲି ଦେଇଛି, ଘରକୁ ଖରା ପଡ଼ିଛି, ନହେଲେ ସକାଳୁ ବହୁତ ଥଣ୍ଡା ଲାଗୁଥିଲା ପୁରା, ଶିଶିର ବି ବହୁତ ପଡ଼ିଥିଲା। ମୋ ପୁଅକୁ ଘରେ କବାଟ ବନ୍ଦ କରିକି ରଖିଥିଲି। ଏଇଠି ସେ ସାଇକେଲ ଚଲାଉଛି, ଚଲାଉଥିଲା ସାଇକେଲ ସେ ଚଲାଉଥିଲା, ତ ମୁଁ ତାକୁ ଏଇଠି କବାଟ ବନ୍ଦ କରିକି ତାକୁ ରଖିଦେଇଥିଲି। ଏବେ ତାକୁ ଖୁଆଇବା ପାଇଁ ଆଣିଛି। ମାମା ତା ପାଇଁ ସୁଜି ଚକଲି କରିଦେଇଥିଲେ। ମାଆଙ୍କ ଦେହ ଭଲ ନାହିଁ ତ ସବୁ ଯେମିତି କହିଲେ ମୁଁ ସବୁ ଗୋଳେଇ ଗୋଳାକୁ ରଖିଥିଲି। ତାପରେ ସେ ଆସିକି ତା ପାଇଁ, ତା ନାତି ପାଇଁ ଖାଲି ଗୋଟେ ବନେଇଦେଲେ, କହିଲେ ବନେଇ ଦେଉଛି ତା ପାଇଁ ଖାଲି ଗୋଟେ, ଆଉ ତୁ ବାକି ଗୁଡ଼ାକୁ ତୁ ବନା। ତ ମୁଁ ବି ଏବେ ଗାଧୋଇ ଗୁଡ଼ିକୁ ଆସିଯାଇଛି, ତାକୁ ଖୁଆଉଛି। ସେ ଏବେ ତାର ମୋବାଇଲ ନହେଲେ ସାଇକେଲ ଯେଉଁଟା ହେଲେ ତାକୁ ଦରକାର ଗୋଟେ ନା ଗୋଟେ। ତ ଚାଲନ୍ତୁ ତାକୁ ତ ପ୍ରଥମେ ଖୁଆଇଦେ। କ'ଣ କରୁଛି ସେ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖୁଛନ୍ତି, ମୋବାଇଲ ଧରିକି ବସିଯାଇଛି ତା ଅଜାର। ଏଇଟା ତାର ଖାଇବା ପଡ଼ିଛି। ତ ସାଇକେଲରେ ତାର କଣ୍ଢେଇକୁ ରଖିଦେଇଛି। ମୁଁ ତାକୁ ଟିକେ ଖୁଆଇ ଦିଏ ପ୍ରଥମେ। ଏବେ ତାକୁ ଖୁଆଇ ସାରିଲା ପରେ କହୁଛି ମୋତେ ବାହାରକୁ ନେଇକି ଚାଲ, ମୁଁ ବାହାରେ ସାଇକେଲ ଚଲେଇବି। ତ ବାହାର ତାକୁ ନେଇକି ଯିବି, ସାଇକେଲ ସେଇଠି ତାକୁ ଚଲା ଶିଖା କରିବି। ଟିକେ ଟିକେ ଧୀରେ ଧୀରେ ପାଇଡାଲ ମାରୁଛି, ତ ଶିଖି ଶିଖି ହେଇଯିବ। ତ ଚାଲନ୍ତୁ ତାକୁ ଖୁଆଇ ଦେଇ ନାସ୍ତା କରିକି ତାକୁ ବାହାରକୁ ତାପରେ ନେଇକି ଯିବା। ମୋ ବେଟା ଦେଖ, ସକାଳୁ ଉଠିକି ଗାଧୋଇ ବୁଡ଼ି ସାରିକି ତାର ସାଇକେଲ ଚଲେଇବା ପାଇଁ ଲାଗିଲା। ଉଠୁ ଉଠୁ, ସାଇକେଲ କାହିଁ ମୋର? ତାକୁ ସାଇଡ୍ କରିଦିଆ ଯେ ଖୋଜିକି ବାହାର କରିଦେଇକି ରାଗ। ଓ ଲୋ, ଚଲେଇ ତ ପାରୁନୁ, ଚଲା। ହଁ ଚଲା, ହଁ ଚଲା, ସେମିତି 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 ଚଲା ଚଲା, ହଁ ଚଲା। ବାহ ବାହ ବାହ, ହଁ ସେମିତି ହେଇକି ଚଲା। ସିଟ୍ରେ ନାଇଁ ବସିକି ବି ଚଲା ସେମିତି। ହଁ ଚଲା, ବସନି ବସନି ସିଟ୍ରେ, ସିଟ୍ରେ ବସନି, ସେମିତି ଠିଆ ହେଇକି ଚଲା, ଚଲେଇ ପାରୁଛୁ, ଚଲା। ହଁ ଚଲା ଚଲା ବେଟା। ଧୀରେ ଧୀରେ ଚଲାଉଛି, ଚଲେଇଦବ। ଆଉ କାଲି ତ ଆସିଛି। ମୋ ବେଟାକୁ ଖୁଆଇ ସାରିଲି, ଏବେ ସବୁ ରୁମ୍ର ଲାଇଟ୍ ଫାଇଟ୍ ବନ୍ଦ କରୁଛି, ଖରା ଆସିଗଲାଣି। ଏ ରୁମ୍ଟାକୁ ବନ୍ଦ କରିଦିଏ, ନହେଲେ ସେ ପଶିକି ଭିତର ଆଡ଼ୁ ଲକ୍ କରିଦିଏ। ମୋ ବାପା ସେଥିପାଇଁ ଭିତର ଆଡ଼ୁ ସବୁ ଲକ୍ ଖୋଲି ଦେଇଛନ୍ତି, ସେ ପଶିକି ଲକ୍ କରିକି ରହିଯାଉଛି କହିକି। ଏଠି ବସିକି ଖେଳୁଛି ସେ, ତାକୁ ଦେଖୁଛି। ରୁହନ୍ତୁ, ଦେଖନ୍ତୁ ସବୁ ଘରକୁ କୁରୁକ୍ଷେତ୍ର କରିକି ପୁରା ରଖିଛି ଚାରିଆଡ଼େ। ଏବେ କିଛି ଡେରି ହେଲା ସଫା ହେଇଥିଲା। ସେ ଖେଳୁ। ମୋ ବାପା ଯାଇଛନ୍ତି ପ୍ରେସର ଟିକେ ନାପିବେ। ଆକ୍ଚୁଆଲି ମୋ ବାପାଙ୍କର ବି ଦେହ ବହୁତ ଖରାପ, ତାଙ୍କ ଦେହ ବି ଖରାପ ହେଇଯାଇଛି। ଆକ୍ଚୁଆଲି ମୁଁ ଆସିଥିଲି ତ ବାପାଙ୍କ ଘରକୁ, ମୁଁ କହିଥିଲି ମୋ ମା ଅପରେସନ୍ ହେଇଛନ୍ତି କହିକି ଆସିଥିଲି, କିନ୍ତୁ ମାଆଙ୍କ ଅପରେସନ୍ ହେଇଛନ୍ତି କିନ୍ତୁ ମାସେ ବି ହେଇଛି କି ନାହିଁ, ମୋ ବାପାଙ୍କ ଦେହ ବି ଖରାପ ହେଇଗଲା। ତ ଏବେ ବହୁତ ଖରାପ ଲାଗୁଛି। ନହେଲେ ମୋ ବାପା ପୁରାପୁରି ହେଲ୍ପ କରିଦେଉଥିଲେ ମୋର। ମୁଁ ସବୁ କାମରେ ସବୁ ଯାହା କରୁଥିଲି, ଛୋଟ ଛୁଆ ଅଛି କହିକି ମୋର ସବୁ ସେ କରି କୁରା ଦେଉଥିଲେ। କାମବାଲି ଆସେ ତ ଘର କାମ ସବୁ କରିଦିଏ, ଆଉ ମୁଁ ଖାଲି ରୋଷେଇବାସ କରୁଥିଲି। ସେ ରୋଷେଇରେ ବି ମୋ ବାପା ପୁରା ହେଲ୍ପ କରିଦେଉଥିଲେ ସବୁ। ଏବେ କିନ୍ତୁ ମୋ ବାପାଙ୍କୁ ଥଣ୍ଡା ଧରିଦେଇଛି, ଆଉ ମୁଣ୍ଡରେ ପାଣି ଜମି ଯାଇଛି, ତ ତାଙ୍କୁ ଏବେ ପୁରାପୁରି ରେଷ୍ଟ। କୌଣସି ଥଣ୍ଡାରେ ବିଲକୁଲ ଚାଲିବା ପାଇଁ ବି ସୁଦ୍ଧା ଦିଆ ହେଉନି ତାଙ୍କୁ। ଏବେ ଖରା ବାହାରିଛି କହିକି ଯାଇଛନ୍ତି, ଚାଲି ଚାଲି ଯାଇକି ଟିକେ ପ୍ରେସର ମାପିକୁ ଆସିବେ, ଏଇ ପାଖକୁ ହିଁ ଯାଇଛନ୍ତି। ମୁଁ ଏବେ କ'ଣ ଟିକେ ରୋଷେଇ କରିଦିଏ। ଆଜି ତ ବୁଧବାର ଅଛି, କାଲି ଗୁରୁବାର, ମାଣବସା ଗୁରୁବାର ଚାଲିଛି। ଏବେ ସବୁ ରୋଷେଇ ଟିକେ କରିବି। ହେଇଗଲାଣି, ଅଧା ଅଧି କରିଦେଇଥିଲି ସବୁ, ଏବେ ଅଳ୍ପ ଟିକେ ଅଛି, ସବୁ କରି କୁରା ଦିଏ, ତାପରେ ଆପଣମାନଙ୍କ ସହିତ ପଛେ କଥା ହେବି। କ'ଣ ହଁ, ପାଳଙ୍ଗ ଶାଗ ତରକାରୀ କରିବି, ଆଉ ଟମାଟର ଖଟା କରିବି, ଆଉ ଶାଗ ଏକ୍ସଟ୍ରା ସୁଜୁନା ଶାଗ ଭାଜିବି। ଫଟାଫଟ ହେଇଯିବ, ଏବେ କରିଦେଉଛି। ମୋ ପୁଅ ଖେଳୁଛି ସେଇଠି, ତାପରେ ତାର ବି ଖାଇବା ଟାଇମ୍ ହେଇଯିବ। ଅବଶ୍ୟ ଟାଇମ୍ ହେଇନି, ମୁଁ ଫଟାଫଟ କରିଦିଏ। ତରକାରୀ କରୁଛି, ପନିପରିବା ସବୁ କାଟିଦେଲି, ମସଲା ଭାଜୁଛି। ଏବେ ଗୋଟେ ପଟେ ଖଟା ବସେଇ ଦେଇଛି, ମସଲା ଦେଇଛି, ଭାଜୁଛି, ପରିବା କାଟି ଦେଇଛି, କୁକର୍ରେ ଖଟା ବସିଛି, ମୂଳା ଖଟା ହେବ। ଆଉ ଶାଗ ବି କାଟି କୁଟାକୁ ରଖିଦେଇଛି। ଏବେ ଚାଲନ୍ତୁ ମସଲା କଷିକି କରିବା, ପାଳଙ୍ଗ ଶାଗ ତରକାରୀ ହେବ। ଆସିଲେଣି, କଲିଂ ବେଲ୍ ମାରିଛନ୍ତି, ମୁଁ ଯାଏ। ଆସୁଛି ଆସୁଛି। ଦିଟାକୁ ଉଠେଇକୁ ନେଉନାହାନ୍ତି ଯେ। ଚାଲ ସେଠି ତଳୁ ତଳେ ଆସିକି ଗଡ଼ି ଯାଇଛି। ସଫାରେ ସୁ। କ'ଣ କରିଛୁ ରେ ଘରକୁ ତୁ? ଯାଇଥିଲି, ମୋ ଭଉଣୀ ସବୁ ତାକୁ ଲିଷ୍ଟ ବନେଇକି ଦିଆହେଇଥିଲା ରାସନ ଆଣିବା ପାଇଁ, ସେ ତ ରାସନ ଆଣିଦେଲା ସବୁ। ବାପାଙ୍କ ବି ଦେହ ଭଲ ଲାଗେ, ବାପା ବି ଯାଇପାରୁନାହାନ୍ତି। ତାକୁ ଲିଷ୍ଟ ସେଇ ପାଖରେ ରହୁଛି, ଯାଇଥିଲା। ଏମିତି କହିଲେ ସେଇଠି ରହୁନି, ଖାଲି ରାତିରେ ଯାଉଛି, ନହେଲେ ଏନି ଟାଇମ୍ ଏଇଠି ହିଁ ରହୁଛି ତା ପୁତୁରା ସହିତ ହିଁ। ଆଉ ଜବ୍ କରୁଛି ତ ଅଫିସ୍ ଯାଉଛି, ଅଫିସରୁ ଆସୁଛି, ତ ରାତିରେ ପଳାଏ। ଆଉ ରାସନ ପାଇଁ ସବୁ ଲିଷ୍ଟ କରିଦିଆଯାଇଥିଲା, ମୁଁ କରିଦେଇଥିଲି ଲିଷ୍ଟ, ଆଉ ସେ ଆଣିକି ପହଞ୍ଚେଇ ଦେଲା ଘରକୁ ଆଣିକି ପହଞ୍ଚେଇ ଦେଲା। ଏବେ ଗଲା ସେ ସବୁ ରାସନ ସବୁ ଆଣିଦେଇକି। ମା ବାପାଙ୍କ ଦୁଇ ଜଣଙ୍କ ଦେହ ଭଲ ନାହିଁ, କିଏ ଆଣିଦେବ? ବାପା ତ ଯାଆନ୍ତି ନେଇ ଆସନ୍ତି, ବାପାଙ୍କର ବି ଭଲ ନାହିଁ, ତ ସେଥିପାଇଁ ସେ ସବୁ ରାସନ ଫାସନ ସବୁ ଆଣିଦେଇକି ଗଲା। ତା ସେ ଅଫିସ୍ କରିଛି, ଅଫିସରୁ ଛୁଟି ନେଇକି ଆସିଥିଲା। ତାପରେ ଫିର ଆଉ ଥରେ ପଳେଇଲାଣି ଘରକୁ, ଘରକୁ କହୁଛି ଅଫିସକୁ, ତାପରେ ଅଫିସରୁ ସେ ତା ଘରକୁ ଯିବ, ତା ଘରୁ ଫିର ଆଉ ଥରେ ଏଠିକୁ ପଳେଇ ଆସିବ। ଆମ ତରକାରୀଟା ମୋର କେତେ ଧୀରେ ହେଲାଣି, ଦେଖିଦିଏ ଟିକେ। ଖଟା ରେଡ଼ି ହେଇଗଲା, ମୂଳା ଖଟା। ବେଶୀ କିଛି ସେଥିରେ, ଖାଲି ଟମାଟର ଆଉ ମୂଳାକୁ ସିଝେଇ ଦେଇଥିଲି। ତାପରେ ସିଝିଗଲା ପରେ ଟିକେ ତେଲ ପକେଇକି ସୋରିଷ ତେଲରେ ଛୁଙ୍କିବେ। ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ଛୁଙ୍କିଦେଲେ କେତେ ସୁନ୍ଦର ଦେଖାଯାଉଛି, ଖାଇବାରେ ବି ସେମିତି ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମୂଳା ଖଟା ରେସିପି ଦରକାର ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ମୂଳା ଖଟା ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି କେଉଁଦିନ। ପାଳଙ୍ଗ ଶାଗ ବି ରେଡ଼ି ହେଇଗଲା, ବଡ଼ି ଭାଜିକି ପକେଇଦେଲି ହେଇଗଲା ବେଳକୁ ଲାଷ୍ଟରେ। ରେଡ଼ି ପାଳଙ୍ଗ ଶାଗ ତରକାରୀ ହେଇଗଲା। ରୋଷେଇ ସରିଗଲା, 12ଟା ହେଇନି ହେଇଗଲା। ମୋ ପୁଅକୁ ଏବେ ଖୁଆଇବି 12ଟାରେ। ସେ ଖାଇ ଦେଇଛି ଆଡ଼ୁ ସାଡ଼ୁ କରିକି ଟିକେ, ତ ପେଟ ଫୁଲ୍ ଅଛି। ତ ମୁଁ କହିଲା ଟିକେ ହେଇଯାଉ ଖୁଆଇବି। ଫକ୍ସଟା ସାର୍ ଝରକା ଆଡ଼ୁ ଆସୁଛି, ସେଥିପାଇଁ ଜଣାପଡ଼ୁନି କିଛି। ମୋ ପୁଅ କ'ଣ କରୁଛି ଦେଖନ୍ତୁ, ଦେଖେଇ ଦେଉଛି। ଡାଇନିଂ ଟେବୁଲ୍ ଚେୟାରର ସବୁ କଭର କାଢ଼ିକି ପକେଇକି ଦେଖନ୍ତୁ କେମିତି ଶୋଇଛି। ଦେଖ ବାବୁ, କ'ଣ କରୁଛୁ ରେ ଦୁଷ୍ଟ? ଦିନ ରାତି ଉଠେଇ ଉଠେଇ ବ୍ୟାଣ୍ଡ ବାଜୁଛି। ଏ ଛୁଆ ସବୁ ନେଇକି ପକେଇ ଦେଉଛି ସବୁ। ଦେଖନ୍ତୁ କେମିତିଆ ହେଉଛି, ଦେଖ। ସେ ସବୁ ତଳେ ବିଛେଇ ଦେଉଛି, ତାପରେ ଶୋଇପଡ଼ୁଛି। ଏଇ ସବୁ ଚେୟାର ନେଇନି, ଏଇ ଚେୟାର ସବୁ ସଫା ଗଦି ଗୁଡ଼ାକୁ ନେଇନି, ସବୁ ପକେଇ ଦେଉଛି ତଳେ। କ୍ଲିନ୍ କରିଦିଏ, ସଫାସୁତୁରା କରିଦିଏ, ତାପରେ ତାକୁ ଖୁଆଇବା। ତାକୁ ଏବେ ଭଗେଇ ବି ଯାଉଛି ଏଇଠୁ, ସବୁ ଉଠେଇ ଉଠାକୁ ସବୁ ରଖା ରଖି କରେ। 12ଟା ହେବ, ଆଉ କେତେ ମିନିଟ୍ ବାକି ଅଛି? ହଁ, ଆଉ 15 ମିନିଟ୍ ଅଛି। ସାଇକେଲ ପାଇଛି ତ ପୁରା ତାର ଆଜି କାଲିଠୁ ପୁରା ସେ ଲାଗିଛି ତା ସାଇକେଲରେ ହିଁ ସେ। କାଲି ସନ୍ଧ୍ୟାରେ ସାଇକେଲ ଅଣା ହେଇଥିଲା, ତ ମୁଁ ଭିଡ଼ିଓ କରିନଥିଲି, ଏଇଟା ଭିଡ଼ିଓ କରିଦେଉଛି। ସେ ସକାଳୁ ଖେଳୁଛି ଯେ ଖେଳୁଛି ଯେ ଖେଳୁଛି, ଏପର୍ଯ୍ୟନ୍ତ ସାଇକେଲ ନିଶା ହିଁ ଭାଙ୍ଗିନି। ତାପରେ ବସିଛି ତାକୁ ଘର ଭିତରେ ସାଇକେଲ ଚଲାଉଛି, ବାହାରେ ବହୁତ ଥଣ୍ଡା ଲାଗୁଛି। ସନ୍ଧ୍ୟା ହେଇଗଲାଣି। ଓକେ। ଗୋଟେ ଦିନରେ ସାଇକେଲର ବ୍ୟାଣ୍ଡ ବଜେଇକି ରଖିଦେଲା ମୋ ପୁଅ। କେମିତି ଚଢ଼ୁଛି ଦେଖ, କେମିତିଆ ବସୁଛି ଦେଖ, ତା ସିଟ୍କୁ ଫଟେଇ ସାରିଲାଣି। ନାତି ଚଲେଇବାକୁ କି ଅଜା ଆଣିଛନ୍ତି, ଆଉ ନାତି ଚଲଉଛି ତ, ନୂଆ ପାଇଛି। ଓ ଚଲେଇ ଦଉଛି ରେ, ଚଲେଇ ଦଉଛି ରେ। ସାଇକେଲ ନୂଆ ପାଇଯାଇଛି ଯେ ଖାଲି ସାଇକେଲ ଚଲେଇବାରେ ବ୍ୟସ୍ତ ରହିଛି ମୋ ବେଟା।
ସେ ସାଇକେଲ ଚଲେଇ ସାରିଲା, ମୁଁ କହିଲି ଚଲଉଥା, ମୁଁ ଯାଇକି ଟିକେ ବାହାରେ ଝୁଣ୍ଟି ପକେଇ ଆସିଲି। ସେ ବି ସାଇକେଲ ରଖିକି ମୋ ପାଖକୁ ପଳେଇ ଆସିଲା। ଯେହେତୁ ବୁଧବାର ଆମ ମାଆଙ୍କ ଘରେ ଅଛି, ତ ଝୁଣ୍ଟି ଟିକେ ପକେଇ ଦେଉଛି। ହେଲେ ଦାଣ୍ଡରେ ପକେଇଦିଏ, ଦାଣ୍ଡରୁ ନେଇକି ଠାକୁର ଘର ପର୍ଯ୍ୟନ୍ତ ଛାଡ଼ିଦିଏ। ତାପରେ ଠାକୁର ଘର ଭିତରଟା ମା ପକାଏ, ମୁଁ ପକାଏନି ସେଇଟା, କାହିଁକିନା ବାହା ହେଇଥିଲା ଝିଅ ତ ଠାକୁରାଣୀଙ୍କ ପାଖରେ ସେଇ ପୂଜା କରେ। ଖାଲି ଦାଣ୍ଡରେ ଏଇଠି ପକେଇଦେଲି, ଆଉ ଘରେ ଗୋଟେ ଗୋଟେ ପକେଇ ଦେଇକି ନେଇକି ଠାକୁର ଘର ଦ୍ୱାରରେ ଛାଡ଼ିଦେଲି ଦାଣ୍ଡରେ। ତାର ବାକି ଭିତରଟା ସେ କାଲି ସକାଳେ ପକେଇବ, ଗୁରୁବାର ଦିନ ସକାଳେ ପକେଇକି ବସେଇକି ପୂଜା କରିବ। ଏବେ ମୋର ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ। ମୋ ପୁଅର କେତେ ମସ୍ତି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ।